ଯେଉଁ ପରିବର୍ତ୍ତିତ କର୍ମୀ ସମ୍ମିଳନୀ ହେଲା, କର୍ମୀ ସମାବେଶ ହେଇଥିଲା, ଇଏ ବ୍ଲକର ଜୋନ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଆମର ବିଜୁ ଜନତା ଦଳର ଏବଂ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, କୃଷକ, ସବୁ ଛାମୁଆ ସଂଗଠନ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇ ଏକ କର୍ମଶାଳା ହେଇଥିଲା। ଇଏ ଆମର ଯେଉଁ ଯୋଜନା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି ରାଜ୍ୟଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଇଏ ତାର ଏକ ଅଂଶ ବିଶେଷ।
ସାର୍, ତୃଣମୂଳ ସ୍ତରରେ କ'ଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
କଣିହାଁ ବ୍ଲକ କେବଳ ନୁହଁ, ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳର ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ପ୍ରତି ଘରେ ଘରେ ଅଛି, ପ୍ରତି ବ୍ୟକ୍ତି ବିଶେଷରେ ବି ଅଛି। ଆମେ ତାକୁ ଭୋଟରେ ରୂପାନ୍ତରିତ କରିବା, ଇଏ ହେଉଛି କର୍ମୀ ଭାଇମାନଙ୍କ ଦାୟିତ୍ୱ। ଆମେ ସେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କର୍ମୀମାନଙ୍କର ମତାମତ ଏବଂ ତାକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ, ତା ପାଇଁ ଆମେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବୁ। ଏବଂ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ କର୍ମୀମାନଙ୍କୁ ନେଇ, ସବୁବେଳେ ବିଶ୍ୱାସ କରେ ସାଙ୍ଗଠନିକ ବ୍ୟବସ୍ଥାକୁ ନେଇ। ଇଏ ହେଉଛି ତାର ଏକ ଅଂଶ ବିଶେଷ।
କଣିହାଁ ଅଞ୍ଚଳ ପାଇଁ କ'ଣ ଆଗକୁ ତ୍ରିସ୍ତରୀୟ ଇଲେକ୍ସନ୍ ଅଛି, ଆଗକୁ କେମିତି ଯେଉଁ ବିଜେଡ଼ି ତାର ତୃଣମୂଳ ପୂରଣ କରିବ, ଏ ବିଷୟରେ କିଛି କହିବେ।
କଣିହାଁ ବ୍ଲକର ବିଜୁ ଜନତା ଦଳ ପରିବାର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ଆଜି ଅନୁଷ୍ଠିତ ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ମାନ୍ୟବର ବିଧାୟକକୁ ଆମ ପାଖକୁ ପଠାଇଛନ୍ତି, ପ୍ରଶାନ୍ତ କୁମାର ମିଶ୍ରଙ୍କୁ, ଯେ ଏଠି ସାଙ୍ଗଠନିକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଲୋକମାନଙ୍କ ସହିତ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ ସମସ୍ତ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଖକୁ କେମିତି ପହଞ୍ଚାଯିବ ଏବଂ ଆଗାମୀ ଦିନରେ ଆହୁରି ଯେଉଁ ଯୋଜନା କରାଯାଉଛି, ସେମାନେ ମଧ୍ୟ କେମିତି ଲୋକମାନେ ପାଇବେ, ସେଥିପାଇଁ ସମସ୍ତ ଆଲୋଚନା କରାଯାଇଛି। ଏବଂ ସେ ଅନୁଯାୟୀ ଆଜି କର୍ମୀ ଭାଇମାନେ, ଆମର ଯେଉଁମାନେ ଅଛନ୍ତି କର୍ମୀ ଭାଇମାନେ, ସେମାନେ ଏହାକୁ ଆଲୋଚିତ କରି ନିଜର ୱାର୍ଡ଼ରୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏବଂ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବା ପାଇଁ।